ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ବେଆଇନ ଭାବେ ପଥର ବୋଝେଇ କରି ଅନେକ ଗୁଡ଼ିଏ ଡମ୍ପର କସାଫଳ ଅଭିମୁଖେ ଯାଇଥିଲା। ତେବେ ସବୁ ଡମ୍ପର ଗୁଡ଼ିକ ଅନଲୋଡ କରି ଖସି ପଳାଇଥିବା ବେଳେ ତିନୋଟି ଡମ୍ପରକୁ ଧରିଥିଲା ସିଂଲା ପୋଲିସ। ପରେ ଡମ୍ପର ଡ୍ରାଇଭରମାନଙ୍କୁ ପୁଲିସ ଅନୁମତି କାଗଜପତ୍ର ଦେଖାଇବାକୁ କହିଥିଲେ ବି ସେମାନେ କିଛି ଦେଖାଇ ପାରିନଥିଲେ। ତେଣୁ ବେଆଇନ ଭାବେ ପଥର ଚାଲାଣ ହେଉଥିବା ଅଭିଯୋଗରେ ସିଂଲା ପୋଲିସ ତିନୋଟି ଡମ୍ପରକୁ ସିଜ୍ କରି ଥାନାକୁ ନେଇ ଅଧିକ ତଦନ୍ତ କରୁଛି।
କୋଉଠୁ ଆସିଥିଲା ଏଟା? ସରୁ ଆସିଥିଲା। ତୁମ ନାମ କିସ?
ଏସ୍ କେ କୁମାର।
ତୁମେ କ'ଣ ଅଛ ଏଥିରେ?
ଡ୍ରାଇଭର।
ଡ୍ରାଇଭର ଅଛ। ଇଏ ପଠେଇଥିଲା କିଏ ପଥର?
ମାଲିକ ପଠେଇଥିଲା।
କେଇଠିକି ଯିବ?
ନାଁ କିସ ମାଲିକର? ମାଲିକ ନାଁ?
ଏ ମାଲିକ ନାଁ, ଓନର ମୁଁ ଜାଣିନାହିଁ।
ମାଲିକ ନାଁ ଜାଣିନାହାନ୍ତି ଆପଣ?
ସାବେତ କରି ଡାକୁଛନ୍ତି, କିନ୍ତୁ ସାବେତ କରି ଡାକୁଛନ୍ତି।
ଡାକୁଛନ୍ତି ସାବେତ। ତାଙ୍କ ଅରିଜିନାଲ ନାଁ ଆମେ ଆଉ ଜାଣିନାହାନ୍ତି।
ଯିବ କୋଉଠି?
ଏ ନଈ ପାଖରେ।
ନଈ ପାଖରେ ଯିବ।
କେତେଟା ଗାଡ଼ି ଆସିଛି?
ଆଜ୍ଞା?
କେତେଟା ଗାଡ଼ି ଆସିଛି?
ଆମେ ତ ତିନିଟା ଗାଡ଼ି ଅଛନ୍ତି।
ଆମର ତ ଏଇ ମୁଁ ଆସିଥିଲି, ଆମ ପଛରେ ଦୁଇଟା ଗାଡ଼ି ଥିଲେ।
କ'ଣ ଇଏ ମାନେ କ'ଣ ଆପଣଙ୍କ କାଗଜପତ୍ର ଅଛି କି ଦେଖିବା? ପରମିଶନ ଅଛି?
ଖାଦାନର।
ଆପଣ ତ ପଥର ଆଣୁଛନ୍ତି ନା? ପଥର ଆଣୁଛନ୍ତି ମାନେ ଏଟା କିସ ମାନେ ମାଇନିଂ ଜିନିଷ ଆଣୁଛନ୍ତି। ମାଇନିଂ ଜିନିଷ ଆଣୁଛନ୍ତି ମାନେ ଆପଣଙ୍କର କିଛି ପରମିଶନ ଥିବ ନା? ଆପଣ ପୁରା ବାଲି ଟିକେ ଆଣିଲା ବେଳକୁ ପରମିଶନ ଦରକାର ପଡ଼ୁଛି। ତେଣୁ ଆପଣ କ'ଣ ପରମିଶନ ଅଛି ଆପଣ କୁହନ୍ତୁ, ନହେଲେ ଆମେ ଗାଡ଼ି ତ ଛାଡ଼ି ପାରିବାନି। ଦେଖିବା କ'ଣ ହେଇଛି ପରେ, କାଲି ସକାଳୁ ସୁଦ୍ଧା ଦେଖିବା। ପରମିଶନ କ'ଣ ଦେଖାନ୍ତୁ।
ଫଟାଫଟ ନ୍ୟୁଜ୍ ପକେଇକି ଆସିକି ଛାଡ଼େ। ବେଆଇନ ବୁଲଡର ଗାଡ଼ି, ହଜାର ହଜାର ବେଆଇନ ବୁଲଡର ଗାଡ଼ି।
ଆହୁରି ପଛରେ ଅଛି, ଖାଲି କରିଦେଇକି।
ରୁହ ରୁହ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।